ବଡ଼ଗାଁ ବ୍ରହ୍ମପୁରା ବ୍ରାହ୍ମଣ ସମାଜ ପକ୍ଷରୁ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ବଡ଼ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖ ଦେବମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏକା ସାଙ୍ଗରେ ବିଭିନ୍ନ ଅଞ୍ଚଳରୁ 10 ଜଣ ବ୍ରହ୍ମଚାରୀଙ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବା ପାଇଁ ବଡ଼ଗାଁ ବ୍ରହ୍ମପୁରା ବ୍ରାହ୍ମଣ ସମାଜ ପକ୍ଷରୁ ବିଶେଷ ପ୍ରସ୍ତୁତି କରାଯାଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପଣ୍ଡିତ ଶ୍ରୀ ନରୋତ୍ତମ ବିଶି ଉପଦେଷ୍ଟା ଓ ମୁଖ୍ୟ ପୂଜକ ଶ୍ରୀ ସ୍ୱପ୍ନେଶ୍ୱର ନାୟକଙ୍କ ସହ ବିଭୂତି ନାୟକ, ଗୁଣନିଧି ନାୟକ, ତୁଷାର ରଞ୍ଜନ ପାଣିଗ୍ରାହୀ ଓ ସତ୍ୟବାନ ବିଶି ପ୍ରମୁଖ ପୂଜକ ଭାବେ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରା ବ୍ରାହ୍ମଣ ସମାଜ ବଡ଼ଗାଁ ସଭାପତି ଶ୍ରୀ ଉପାଧ୍ୟାୟ ପାଣିଗ୍ରାହୀ, ବଡ଼ଗାଁ ଜଗନ୍ନାଥ ମନ୍ଦିର କମିଟି ସଭାପତି ଶ୍ରୀ ଦିଲ୍ଲୀପ ପୁରୋହିତ ଓ ସମାଜର କର୍ମକର୍ତ୍ତା ଶ୍ରୀ ସୁଧୀର ବିଶି, ଶ୍ରୀ ରଘୁନାଥ ନାୟକ, ଶ୍ରୀ ପଦ୍ମନାଭ ପାଣିଗ୍ରାହୀ, ଶ୍ରୀ ସୁଧୀର ନାୟକ, ଶ୍ରୀ ପ୍ରତାପ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।